ତିର୍ତ୍ତୋଲ ବଜାରରେ ଥିବା ଆନନ୍ଦ ମଣ୍ଡପ ସଭାଗୃହରେ ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଦିବସର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହିତ ଜିଲ୍ଲା ୟୁଥ୍ ରେଡ୍କ୍ରସ୍ ଅଧିକାରୀ ଗୋପାଳ କୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭାପତିତ୍ୱ କରି ଉପସ୍ଥିତ ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ଡ୍ରାଇଭର ମହାସଂଘର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି, ମୁଖ୍ୟ ବକ୍ତା ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ ପ୍ରଫେସର ସଦାଶିବ ସାହୁ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଏମ୍ଭିଆଇ ଶର୍ମିଳା ମହାରଣା, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟ କାନୁନଗୋ, ତିର୍ତ୍ତୋଲ କଲେଜ ପରିଚାଳନା କମିଟି ସଭାପତି ବିମଳ କୁମାର ମହାପାତ୍ର, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, ତିର୍ତ୍ତୋଲ ଥାନା ଆରକ୍ଷୀ ଅଧିକାରୀ ଅଭିମନ୍ୟୁ ନାୟକ ଯୋଗଦାନ କରି ସଡ଼କ ସୁରକ୍ଷା ଓ ଜନସଚେତନତା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ତ୍ୱରିତ ଚିକିତ୍ସା ଦେଇ ହସ୍ପିଟାଲରେ ପହଞ୍ଚାଇବା ନିମନ୍ତେ ଗୁଡ୍ ସମରିଟାନ ଓ ପ୍ରଥମ ରକ୍ଷକ ପ୍ରଶିକ୍ଷଣ ନେଇଥିବା 42 ଜଣ, ଚିତ୍ରାଙ୍କନ ଓ ସ୍ଲୋଗାନ ପ୍ରତିଯୋଗିତାରେ କୃତକାର୍ଯ୍ୟ 43 ଜଣ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବିଚାରକ ମଣ୍ଡଳୀରୁ 12 ଜଣ, ଜନସାଧାରଣଙ୍କ ମଧ୍ୟରୁ 10 ଜଣଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ, ଶରତ କୁମାର ଦାସ, ଅମର ଜ୍ୟୋତି ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶ୍ରୀ ସହକାରୀ ମୋଟର ଯାନ ନିରୀକ୍ଷକ ରଞ୍ଜିତା ମଲ୍ଲିକ, ଟ୍ରାଫିକ୍ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର, ଜୁନିୟର ରେଡ୍କ୍ରସ୍ ଅଧିକାରୀ ତ୍ରିଲୋଚନ ସାହୁ, ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସର୍ବଶେଷରେ ଶ୍ରୀ ପ୍ରତାପ କୁମାର ବେହେରା ARTO ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ତାର ବ୍ୟତିକ୍ରମ ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ଜିଲ୍ଲାପାଳ ମହୋଦୟାଙ୍କୁ ଯେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଜିଲ୍ଲା
ଏବେ ଆମର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ଆଜିର ଏହି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ଏବଂ ଆମ ଗହଣରେ ଥିବା ଡକ୍ଟର ସୁନାକର ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ଗୋଟିଏ ଶ୍ଲୋକାବୃତ୍ତି କରିବେ। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି। ସଡ଼କ ସୁରକ୍ଷା ପାଇଁ କଲେ, ଅନୁଭବ କଲେ, ଯେତେ ସଡ଼କ ପାଖକୁ ଗଲେ, ଯେତେ ଦୁର୍ଘଟଣାକୁ ସାମ୍ନା କଲେ, ଅନୁଭବ କଲେ ଏଥିପାଇଁ ଦାୟୀ କିଏ? ମୁଁ ସେଦିନ ରାସ୍ତା କଡ଼ରେ ଠିଆ ହୋଇ ଯେଉଁଦିନ ଅନୁଭବ କଲି, କେହି ଦାୟୀ ନୁହେଁ, ମୁଁ ହେଉଛି ପ୍ରଥମ ବ୍ୟକ୍ତି ଦାୟୀ ଯିଏ ସଡ଼କକୁ ବ୍ୟବହାର କରୁଛି। ଏବଂ ନୂଆ ନୂଆ ଯୋଜନା ଆରମ୍ଭ ହେଲା। ଏଥିମଧ୍ୟରେ ଆମ ସହିତ IIC ମହୋଦୟ ପହଞ୍ଚିଛନ୍ତି, ଅଭିମନ୍ୟୁ ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆମର ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବେ। ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଲା ଏବଂ ଏମର୍ଜେନ୍ସି ରେସ୍ପଣ୍ଡର ଠାରୁ ଆରମ୍ଭ କରି ସେଦିନ ପର୍ଯ୍ୟନ୍ତ ନିୟମାବଳୀ ପ୍ରସ୍ତୁତ ହେଲା, କେମିତି ସୁରକ୍ଷିତ ରହିବ ସଡ଼କ, କେମିତି ସୁରକ୍ଷିତ ରହିବ ପରିବାର। ତାରି ସଂରଚନାର ଆଜି ଗୋଟିଏ ଦିବସ। 7 ଦିନ ଧରି ଆମେ ପୁଣି ପ୍ରତିଜ୍ଞା କଲେ।
ସଚେତନ ହେବା ଦରକାର ଏବଂ ଏହି ସାବଧାନତା ରଖିଲେ ନିଶ୍ଚିତ ଭାବରେ ଆମେ ଏହାକୁ ବହୁତ ଡ୍ରାଷ୍ଟିକଲି କମାଇ ପାରିବା। ଯେମିତି ଟୁ ହ୍ୱିଲର ହେଉଥିଲେ ହେଲମେଟ୍, ହେଭି ଲାଇଟ୍ ଏବଂ ହୁକ୍ ବାନ୍ଧିବା ନିଶ୍ଚିତ ଜରୁରୀ। ଫୋର୍ ହ୍ୱିଲର ହେଇଥିଲେ ବେଲ୍ଟ ବାନ୍ଧିବା। ଏହାର ବେନିଫିଟ୍ ବହୁତ ଅଛି, ଆମେ ନର୍ମାଲି ବୁଝିପାରନ୍ତିନି। ଆପଣ ଗୋଟେ ବାନ୍ଧିଲେ ମଧ୍ୟ ସେଟା ଜାଣିପାରିବେ ତାର ବେନିଫିଟ୍ କେତେ। ସୋ ଏବଂ ଗାଡ଼ି ପର୍ଟିକୁଲାର ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ଗାଡ଼ି ଦେବେନି କୌଣସି ପରିସ୍ଥିତିରେ ବି, ସ୍କୁଲ ଟ୍ୟୁସନକୁ ଦେବେ। That's two ଯୋଉଟାର ସ୍ପିଡ ଲିମିଟ୍ ରହୁଛି, ଯୋଉଥିପାଇଁ ଡ୍ରାଇଭିଂ ଲାଇସେନ୍ସ ଦରକାର ହବ ନାହିଁ ଏବଂ ତାର ରେଜିଷ୍ଟ୍ରେସନ ଯୋଉଟା ନାହିଁ। ସୋ ଏବଂ ରାସ୍ତାରେ ଚାଲିଲା ବେଳେ ଆମେ ଭାବିବା ଯେ କେବଳ ମୋତେ ଦିଶୁଛି, ଆଉ ସମସ୍ତେ ଅନ୍ଧ।
ସେଠୁ ବନ୍ଦ କରାଯିବ। ମୋର କହିବାର ଅର୍ଥ ହେଲା ଯେ ଗୋଟେ ସୁରକ୍ଷିତ ରହିଲେ, ଜୀବନ ସୁରକ୍ଷିତ ରହିଲେ ଆପଣମାନେ ସବୁ କାର୍ଯ୍ୟ ଏବଂ ଆପଣଙ୍କର କାର୍ଯ୍ୟଧାରା ରହିବ ଏବଂ ସବୁ ଇଣ୍ଡଷ୍ଟ୍ରିର ପ୍ରଥମ ଲକ୍ଷ୍ୟ ଥାଏ ଜିରୋ କାଜୁଆଲିଟି। ଯେଉଁ ଅଭିଜ୍ଞ ଏବଂ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଆପଣଙ୍କୁ ଯଥେଷ୍ଟ କହିବେ। ମୁଁ ଆସିଲା ବେଳେ ମୁଁ ଆମ ସେଫ୍ଟି ହେଡ଼କୁ ପଚାରୁଥିଲି, ମୁଁ ଭାଇ, ଏ ସଡ଼କ ସୁରକ୍ଷାର ଆଲୋଚନା ଅଛି, ମୋର ତ ଏତେ ସାଧାରଣ ଭାବେ ଧାରଣା ଅଛି ଯେ ଆମେ ସଡ଼କ ସୁରକ୍ଷା ତିନୋଟି ଜିନିଷ ବଞ୍ଚେଇ ରଖୁ। ପ୍ରଥମେ ନିଜ ସୁରକ୍ଷିତ ରହୁ, ଦ୍ୱିତୀୟରେ ଆମ ଉପରେ ନିର୍ଭର କରୁଥିବା ପରିବାରକୁ ସୁରକ୍ଷିତ ରଖୁ, ତୃତୀୟ ହେଉଛି ଦୁର୍ଘଟଣା ଯାହା ସହିତ ଘଟିବ ସେ ବି ସୁରକ୍ଷିତ ରହେ। ତେଣୁ ଆମେ ସାମାନ୍ୟ ଶୃଙ୍ଖଳିତ ହେଇଗଲେ ଏ ତିନୋଟି ଜିନିଷ ଆମ ପାଇଁ ସୁରକ୍ଷା ରହିବ। ସୁରକ୍ଷା ଗୋଟେ ଶବ୍ଦ ଏଭଳି ଯାହା ଆପଣଙ୍କର ଆତ୍ମସନ୍ତୋଷର ଉତ୍ତର ମିଳେ। ତେଣୁ ମୁଁ ତାକୁ ପଚାରୁଥିଲି, ମୁଁ କ'ଣ ମୋତେ ସେ ଗୋଟେ ପ୍ରେଜେଣ୍ଟେସନ୍ ପଠେଇଲା ଲମ୍ବା।
ଯେତେବେଳେ ସଡ଼କ ଦୁର୍ଘଟଣା ହେଉଛି ଆଜ୍ଞା, ତାହା ଏକ ସମ୍ପୂର୍ଣ୍ଣ ଅନିଶ୍ଚିତ ଦୁର୍ଘଟଣା। ସେଠି କୋଉ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।